ଥିଲା ଗଣଦୁଷ୍କର୍ମ ଗପ, ମାନିଲେ ଯୁବତୀ। ଜେଲରୁ ତିଆରି ହୋଇଥିଲା ବ୍ଲୁ ପ୍ରିଣ୍ଟ। ଧରମ ଭାଇ ପାଇଁ ରଚିଥିଲେ ଏହି ନାଟକ। ବ୍ଲୁ ପ୍ରିଣ୍ଟ ନାଟକ ପୁଣି ସତ୍ୟର ପର୍ଦ୍ଦାଫାଶ। ଶେଷରେ ଖୋଲିଲା ଗଣଦୁଷ୍କର୍ମର ଅସଲ ସତ। କେବଳ ଜାଲ ବିଛାଇ ଫସାଇବା ପାଇଁ ଏମିତି ନାଟକ ରଚିଥିଲେ ଅଭିଯୋଗକାରୀ ଯୁବତୀ ଏବଂ ମା। ମେଡିକାଲ ରିପୋର୍ଟରୁ ଜଣାପଡ଼ିଛି ତାଙ୍କ ସହ ହୋଇନି କୌଣସି ଗଣଦୁଷ୍କର୍ମ। ଆଉ ଏହାକୁ ନେଇ ପୋଲିସ ଓ ଜୁଡିସିଆଲ ମାଜିଷ୍ଟ୍ରେଟଙ୍କ ଆଗରେ ମିଛ ଅଭିଯୋଗ କରିଥିବା ମାନିଛନ୍ତି ଯୁବତୀ। ମୟୁରଭଞ୍ଜ ଉଦଳାର ଗଣଦୁଷ୍କର୍ମ ଘଟଣାରେ ତଦନ୍ତ କରାଯାଇ ପର୍ଦ୍ଦାଫାଶ କରିଛି ପୋଲିସ। ଏହି ମାମଲା ପାଇଁ ଜେଲର ଚାରିକାନ୍ଥ ଭିତରୁ ତିଆରି କରାଯାଇଥିଲା ବ୍ଲୁ ପ୍ରିଣ୍ଟ। ବାରିପଦା ଜେଲରେ ଗିରଫ ହୋଇଥିବା ଦୁଇଜଣ ଥିଲେ ଏହି ନାଟକ ପଛର ମାଷ୍ଟର ମାଇଣ୍ଡ। ଦୁଇ ଭିନ୍ନ ମାମଲାରେ ଗିରଫ ହୋଇଥିବା କପ୍ତିପଦା ଅଞ୍ଚଳର ନାନା ସାଏ ଓ ଶରତ ଅଞ୍ଚଳର ଶ୍ୟାମସୁନ୍ଦର ରଣା ତାଙ୍କ ନାଁରେ ଅଭିଯୋଗ କରିଥିବା ଲୋକଙ୍କୁ ଫସାଇବାକୁ ଚାହୁଁଥିଲେ। ଆଉ ସେଥିପାଇଁ ତାଙ୍କର ଧରମ ଭଉଣୀକୁ ବନାଇଥିଲେ ମୋହରା। ଏହାପରେ ତିଆରି ହୋଇଥିଲା ନାଟକର ବ୍ଲୁ ପ୍ରିଣ୍ଟ। ଆଉ ସମସ୍ତ ଅଭିଯୋଗକାରୀଙ୍କ ସମ୍ପୂର୍ଣ୍ଣ ତଥ୍ୟ ନେବା ପରେ ସମ୍ପୃକ୍ତ ଧରମ ଭଉଣୀ ଏବଂ ତାଙ୍କ ମା ଆରମ୍ଭ କରିଥିଲେ ଗଣଦୁଷ୍କର୍ମର ଗପ। ଶନିବାର ଉଦଳା ଥାନାରେ ଗଣଦୁଷ୍କର୍ମ ଅଭିଯୋଗ ଆଣିଥିଲେ ବାଙ୍ଗିରିପୋଷି ଅଞ୍ଚଳର ଯୁବତୀ। କହିଥିଲେ, ଚାକିରି କରାଇଦେବା ନାଁରେ ଦୁଇଜଣ ଯୁବକ ତାଙ୍କୁ ଘରୁ ଏକ ଗାଡ଼ିରେ ଆଣିଥିଲେ। ପରେ ସେହି ଗାଡ଼ିରେ ଆଉ ତିନି ଜଣ ଚଢ଼ିଥିଲେ। ବାଙ୍ଗିରିପୋଷିରୁ 80 କିଲୋମିଟର ଉଦଳା ଆଣି ଗଣଦୁଷ୍କର୍ମ ପରେ ରାସ୍ତାରେ ଫିଙ୍ଗି ପଳାଇଥିଲେ। ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ କରି ଦୁଇ ଜଣଙ୍କୁ ଅଟକ ରଖିଥିଲା। ଆଉ ତଦନ୍ତର 24 ଘଣ୍ଟା ମଧ୍ୟରେ ସମ୍ପୂର୍ଣ୍ଣ ସତ ଆସିଥିଲା ସାମ୍ନାକୁ। ମେଡିକାଲ ରିପୋର୍ଟରୁ ଜଣାପଡ଼ିଥିଲା ଯୁବତୀଙ୍କୁ ଆଦୌ ଗଣଦୁଷ୍କର୍ମ କରାଯାଇ ନାହିଁ। ଗଣଦୁଷ୍କର୍ମର ଗପ ଶୁଣାଇବା ସହିତ ପୋଲିସକୁ ବାଟବଣା କରିଥିଲେ ମା ଝିଅ।
ଗତକାଲି ଉଦଳା ଥାନାରେ ଯେଉଁ 356/25 gang rape case report ହେଇଥିଲା, ସେଥିରେ ଭିକ୍ଟିମ୍ ନିଜେ ଆଜି ପୋଲିସ ସାମ୍ନାରେ ଓ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସାମ୍ନାରେ ସେ କେସ୍ଟି ମିଛ କେସ୍ ବୋଲି ମାନିଛନ୍ତି। ଆଉ ମେଡ଼ିକାଲ ରିପୋର୍ଟରେ ସେକ୍ସୁଆଲ୍ ଆସଲ୍ଟ ହେଇନଥିବାର ମଧ୍ୟ ଆସିଛି ଆଉ ତଦନ୍ତ ଚାଲିଅଛି।
ଗଣମାଧ୍ୟମ, ପୋଲିସ ପ୍ରଶାସନକୁ ସମସ୍ତଙ୍କୁ ବ୍ୟସ୍ତ ବିବ୍ରତ କରିବାର ଯେଉଁ ଗୋଟେ କରାହେଉଛି, ଆ ବିଷୟରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା କଥା, ଯାହାଫଳରେ କି ଭବିଷ୍ୟତରେ ଏଭଳି ମିଥ୍ୟା ଆରୋପ, ଏଭଳି ଗୋଟେ ଦୁଷ୍କର୍ମ ଅଭିଯୋଗ କରିବାଟା, ଶତ୍ରୁତା କୁହନ୍ତୁ, ବିବାଦକୁ କରି ଆଧାର କରିକି ଏଇଟା କରାଯିବ, ଏହା ଅତ୍ୟନ୍ତ ସମାଜ ପାଇଁ ଗୋଟେ ଖରାପ ବାର୍ତ୍ତା ଯାଉଛି। ରାଜ୍ୟ ସରକାର ଅଯଥାରେ ଗୋଟେ ବଦନାମ ହେଉଛନ୍ତି। ଏ ବିଷୟରେ ରାଜ୍ୟ ସରକାର ମଧ୍ୟ ଗୁରୁତ୍ୱ ସହ ବିଚାର କରି ଏ ଘଟଣା ଯେମିତି ପୁନରାବୃତ୍ତ ହେବ ନାହିଁ, ଏଭଳି ମିଥ୍ୟା ଆରୋପରୁ ବିରତ ହେବା ପାଇଁ ମୋର ବ୍ୟକ୍ତିଗତ ମତ।
ପୋଲିସର କହିବା ମୁତାବକ, ଯୁବତୀ ଯେଉଁ 5 ଜଣଙ୍କ ନାଁରେ ଗଣଦୁଷ୍କର୍ମ ଅଭିଯୋଗ ଆଣିଥିଲେ, ସେଇମାନଙ୍କ ଅଭିଯୋଗ କ୍ରମେ ଜେଲ୍ ଯାଇଥିଲେ ଶ୍ୟାମସୁନ୍ଦର। ଆଉ ସେମାନଙ୍କୁ ଫସାଇବା ପାଇଁ ମା ଝିଅଙ୍କୁ ମୋହରା କରି ଏପରି ଷଡ଼ଯନ୍ତ୍ର ରଚିଥିଲେ ଶ୍ୟାମସୁନ୍ଦର। ତେବେ ପ୍ରକୃତରେ ଜେଲ୍ ଭିତରୁ କିପରି ତିଆରି ହୋଇଥିଲା ଷଡ଼ଯନ୍ତ୍ର, ତାହା ପୋଲିସ ତଦନ୍ତ ପରେ ହିଁ ସାମ୍ନାକୁ ଆସିବ। ଉଦଳାରୁ ସନ୍ତୋଷ, ବାରିପଦାରୁ ରଞ୍ଜନଙ୍କ ରିପୋର୍ଟ, ଅର୍ଗସ୍ ଡିଜିଟାଲ।